ଫ୍ରେଣ୍ଡସ୍, ନମସ୍କାର। Happy all of you. ଆଉ ପ୍ରଥମ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆଙ୍କେ ଅଛନ୍ତି ଏବେ ମାନେ କ'ଣ ଅନମ୍ୟାରିଡ୍ ହେଇକି ଅଛନ୍ତି, ଆର ବର୍ଷ ତ ମ୍ୟାରିଡ୍ ହେଇଯିବେ। ହାପି ରଜ ତାଙ୍କ ଗାଁରେ ପାଳିବେ, ତ ଏ ବର୍ଷ ଆମର ଏଇଠି ଅଛନ୍ତି, ତ କ'ଣ ସଜବାଜ ହେବେ। ଆଉ ସଜବାଜ, ଆମେ ଅଳତା ଲଗେଇଲୁଣୁ, ତାଙ୍କେ ଅଳତା ଲଗେଇବେ। କାହିଁ, କେତେବେଳେ ଲଗେଇବ? ହଁ, ଲଗେଇନାହାନ୍ତି, ଅଳତା ଲଗେଇବେ। ସବୁ ସଜବାଜ ହବୁ। ଆଉ ତାଙ୍କ ଟେଡି ବେଟା ତ ଶୋଇଛି ଏଇଠି। ଚାଲ, ହାପି ରଜ ସାଙ୍ଗମାନେ। ସମସ୍ତେ କ'ଣ କ'ଣ ବନେଇଲେ ହାପି ରଜରେ? ଆମର ତ ଅପା ଦେଖ କେମିତି ବୋଲୁଛନ୍ତି। ହେଲା, ଆମର କାରିଗର ଲାଗି ଯାଇଛନ୍ତି। ସାଙ୍ଗମାନେ, ସବୁ ପ୍ରଥମ ରଜରେ ସବୁ କିଏ କ'ଣ ବନେଇଲେ? ହେଲେ ମଧ୍ୟ କାଲି ତ ହେଇଥିଲା ଶ୍ରାଦ୍ଧ, ଶ୍ରାଦ୍ଧରେ ହେଇଥିଲା କାକରା, ତ କାକରା ପିଠା ଅଛି। ଆଉ ଆଜି ସକାଳୁ ଆମେ ଛାଣି ପୁରୀ, ଆମର ଅପା ବେଲି ସାରିଛନ୍ତି ପୁରୀ। ଆଉ ଚାଲନ୍ତୁ ସାଙ୍ଗମାନେ, ତେଲ କଢ଼େଇ ବସିଛି। ବାପା ବୋଉ ଅଲରେଡ଼ି ଖାଇସାରିଲେଣି, ବଡ଼ ଭାଇନା ଖାଇସାରିଲେଣି ପୁରୀ ଆଉ ତରକାରୀ। ଓ, ହାପି ରଜ ସମସ୍ତଙ୍କୁ।
ହାପି ରଜ ସମସ୍ତଙ୍କୁ।
ହାପି ରଜ, ହାପି ରଜ ସମସ୍ତଙ୍କୁ। ହେଲା, ସମସ୍ତଙ୍କୁ ହାପି ରଜ କିପରି ପାଳିଲ ସାଙ୍ଗମାନେ କହିବେ, ହେଲା। ଆଉ ଏଇଟା ବେଲି ଦେଇକି ଆଣିଲେ, ମୁଁ ଏଇଟା ଛାଣିବି। ଆଉ ତେଲ କଢ଼େଇ ତ ଗରମ ହେଇକିରି ଅଛି। ଆଳୁ ଚଣା ତରକାରୀ ସାଙ୍ଗମାନେ, ହେଲା। ଆଉ ମିଠା ପିଠା କାକରା ତ ଆରଥର କାଲି କରାହେଇଛି, ଆଜି
ହଁ, ଅଛି। ଏଇଟା ଗରମ କରିଦେଇ।
କ'ଣଟା? ଚାଲ, ପୁରୀ ଛାଣିବା। ଦେଖନ୍ତୁ, ପୁରୀ, ପୁରୀ କିଏ ଖାଇବେ? ପୁରୀ ତରକାରୀ ଆସନ୍ତୁ ସାଙ୍ଗମାନେ। ରଜରେ ଆମର ଏପଟେ ତ ଏତେ ବି ରଜ ପାଳନ୍ତିନି, ପାଳନ୍ତି ଆଉ ଦୋଳି ଫୋଳି ହୁଏ, ସବୁ ହୁଏ। ଆଉ ଘରେ ତ ଆଉ କିଏ ପିଲା ଲୋକ ନାହାନ୍ତି, ଆଉ କିଛି କରନ୍ତି। ପିଲାମାନେ ସାନ ଥିଲାଠୁ ଜିଦିରେ ଦୋଳି ମାନେ ଦଉଡ଼ି ବାନ୍ଧି ଦୋଳି କରୁଥିଲେ, ଝୁଲୁଥିଲେ, କି ମାଡ଼ଗୋଳ କେତେ କ'ଣ ହେଇଯାଉଥିଲେ ସାଙ୍ଗମାନେ। ଏବେ ପିଲା ଯାକ ସବୁ ବଡ଼ ହେଇଗଲେଣି, ଏତେ ବି ଆଉ ଦୋଳି ପକା ହଉନି ଘରେ। ପୁଅ କ'ଣ ଝିଅ କ'ଣ ସମସ୍ତେ ହିଁ ଖେଳୁଥିଲେ। ଆଉ ଏବେ ସବୁ ପିଲାମାନେ ବଡ଼ ହେଇଗଲେଣି, କିଛି ନାହିଁ। ସାଙ୍ଗମାନେ, ଆଜି ଯିବି ଯିବି, ମୁଁ ତ ଆଶା ଦେଖୁଛି ଯିବି ଯିବି ବାପା ବୋଲି ଯାଉଛି। ଆଉ ପିଲା ଯାକ ତ ସକାଳୁ ମାନେ ସକାଳୁ ସକାଳୁ ଯିବା ପାଇଁ କହିଲି ରଜର, ଗଲିନି, ଉପରଓଳି ଯିବି ବାପା ଘରକୁ, ହେଲା ସାଙ୍ଗମାନେ। ସେଇଠି ଗଲେ ରଜର ଦେଖାଉଛି ଆପଣମାନଙ୍କୁ। ଆଉ ଆଜି ଗୋଟେ ସ୍ପେଶାଲ ରୋଷେଇ ହବ ନା କ'ଣ ରଜରେ ସାଙ୍ଗମାନେ? ରଜରେ ଗୋଟେ ସ୍ପେଶାଲ ରୋଷେଇ କ'ଣ ହବ, ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଦେଖେଇବି ଖରାବେଳେ ଲଞ୍ଚରେ କ'ଣ କ'ଣ ସବୁ ରୋଷେଇ କରିଛି ରଜ ସ୍ପେଶାଲ ରଜର। ଆଉ ସକାଳୁ ତ ଆମର ହେଇଗଲା ପୁରୀ ତରକାରୀ ସ୍ନାକ୍ସରେ, ଏ ସରି, ସ୍ନାକ୍ସ କହୁଛି, ବ୍ରେକଫାଷ୍ଟରେ ପୁରୀ ତରକାରୀ ହେଲା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ପଛକୁ ଦେଖନ୍ତୁ ମୋର ପୁରୀ। ଭାଇନାଙ୍କୁ ଖାଇବାକୁ ଦେବା, ବଡ଼ ଭାଇନା ତ ଖାଇସାରିଲେଣି, ଭାଇ ଖାଇବେ। ଚାଲନ୍ତୁ, ମୁଁ ଦେଉଛି ଭାଇଙ୍କୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ପୁରୀ, କାଲିର କାକରା, ମିଠା ହେଲା, ଆଉ ତରକାରୀ। ଚାଲନ୍ତୁ, ଭାଇଙ୍କୁ ଦେବା ଖାଇବା ପାଇଁ। ହେଲା, ଆଣିକି ରଖୁଛନ୍ତି କ'ଣ ପୁରୀ। ତେଲଟା ଅଛି ନହେଲେ ଛାଣିଦିଅ। ହେଲା, ଦେବା ଏଇଟା ଭାଇନାଙ୍କୁ ଖାଇବାକୁ। ଚାଲନ୍ତୁ ଯିବା, ଭାଇ ଖାଇବେ। ହାପି ରଜ କହିଦିଅ ସାଙ୍ଗମାନଙ୍କୁ।
ହାପି ରଜ।
ହୁଁ, ଦେଖାଯାଉଛି ପାଇଁ ଖାଇବା ପାଇଁ ବସନ୍ତି, ବସ, ବାଢ଼ି ଦେଇଛି, ଯିବା। ବୋଉ ସମସ୍ତେ ଗୋଡ଼ ଖାଇ ବସନ୍ତି। ହାପି ରଜ କୁହ, ହାପି ରଜ କହୁନ ସମସ୍ତଙ୍କୁ।
ହାପି ରଜ।
ଆଉ କ'ଣ କହିବ କୁହ।
ପୁରୀ ତରକାରୀ ଖାଉଛୁ।
ହଁ, ବୋଉ ପୁରୀ ତରକାରୀ ଖାଉଛନ୍ତି। ତରକାରୀ ଦିଆହେଇନି, ବୋଉ ଦେବି ତରକାରୀ। ଆଉ ଅପା ସେଇଠି ବେଲୁଛନ୍ତି। ବୋଉଙ୍କୁ ଦେଇଦେଲି ଖାଇବା ପାଇଁ, ଏବେ ଛାଣୁଛନ୍ତି ପ୍ରିୟଙ୍କା। ମୁଁ ଏବେ ସାଇଡ଼୍ ଦେଲି ତ ପ୍ରିୟଙ୍କା ଏବେ ଛାଣି ଦେଉଛନ୍ତି। ଚାଲ, ଛାଡ଼ିଲା ସାଙ୍ଗମାନେ, ଖରାବେଳକୁ ତାପରେ ଏବେ ତ ଆମେ ସବୁ ଖାଇବୁ, ତାପରେ ଖରାବେଳକୁ ଭେଟିବା। ପିଲାମାନେ ମଧ୍ୟ ସବୁ ଖାଇବେ। ଏଇଟା ହେଇସାରିଲା ପରେ ପିଲାମାନଙ୍କୁ ଦେବା, ସମସ୍ତଙ୍କୁ ଦେବା, ତାପରେ ଖରାବେଳେ ଭେଟୁଛି ସାଙ୍ଗମାନେ, ଲଞ୍ଚ ପ୍ରିପାରେସନ୍ ହେଲା ବେଳେ ହେଲା।
ସମସ୍ତେ ଖାଇସାରିଲେଣି, ଏବେ ସାନ ମା ପୁଅ ଆମେ ବସି ପଡ଼ିଲୁ ସାଙ୍ଗମାନେ ଖାଇବା ପାଇଁ। ପୁଅ ହାଇ କରିଦେଲା। ଏବେ ମା ପୁଅ ବସିଛୁ ଖାଇବା ପାଇଁ ସାଙ୍ଗମାନେ। ପୁରୀ ତରକାରୀ ଆଉ ତାକୁ ଦେଇଛି କାକରା, ମିଠା, ଆଉ ମୁଁ ପୁରୀ ତରକାରୀ ହିଁ ଧରିଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଟେଷ୍ଟି ଲାଗିଲା ତ ଖାଇଦେଲୁ ପେଟେ। ତାପରେ ବନେଇବା ସାଙ୍ଗମାନେ ଲଞ୍ଚ। ଲଞ୍ଚର ପ୍ରିପାରେସନ୍ ହେବ। ଏଇଟା ପୁରା ଗାଢ଼ା ହେଇକି ଅଛି ନା, ଏଇ ପୁରୀଟା ପୁରା ଖଡ଼ଖଡ଼ିଆ କରିଦେଇଛି। ଚାଲନ୍ତୁ, ମୁଁ ତ ଖାଇ ନେଉଛି। ଆପଣମାନେ ସବୁ କ'ଣ ଖାଇଲେ ସାଙ୍ଗମାନେ କହିବେ ରଜରେ।
ବ୍ରେକଫାଷ୍ଟରେ। ପିଠାପଣା ତ ସବୁ କରିଥିବେ, ଆମର ଏବେ ଖାଲି ପୁରୀ ତରକାରୀ ହିଁ ଛାଣିଥିଲୁ ଆଜି। ଚାଲନ୍ତୁ ଭେଟିବା ଲଞ୍ଚରେ।
ଚାଲନ୍ତୁ ସାଙ୍ଗମାନେ, ରଜର ପ୍ରିପାରେସନ୍ କରିବା। ରଜର ଲଞ୍ଚରେ ଭେଟିବାକୁ କହିଥିଲା, ଲଞ୍ଚରେ ମୁଁ ରେଡ଼ି କରିଛି କ'ଣ ସାଙ୍ଗମାନେ ଦେଖନ୍ତୁ। ଆମ ଘରୁ ଆସିଯାଇଛି ଆଜି କ'ଣ ରଜ ସ୍ପେଶାଲ କ'ଣ ସାଙ୍ଗମାନେ, ମଟନ୍। ରଜ ସ୍ପେଶାଲ ମଟନ୍ କରି ସାଙ୍ଗମାନେ ଆଜି ବନେଇବା ମଟନ୍। ହେଲା, ବାରଟା ଭଲ ପଡ଼ିଛି ନା, ଶୁକ୍ରବାର। ଆଉ କାଲି ତ ଶନିବାର ହବ, ପ୍ଲସ୍ ସଂକ୍ରାନ୍ତି। ସଂକ୍ରାନ୍ତି ତ କିଏ ଖାଇବୁନୁ। ଆଉ ସଂକ୍ରାନ୍ତି ତାପରେ ରବିବାର ପଡ଼ିବ, ଯିଏ ରବିବାର ଖାଇବେ ଖାଇବେ ଆଉଥରେ ଆଉ ହେଲା। ତ ଆଜି ଶୁକ୍ରବାର ଆମର ହବ ମଟନ୍। ମଟନ୍ ହବ ତ ମାନେ ଆମିଷ ହେଲେ ମଟନ୍, ଚିକେନ୍ କିମ୍ବା ଚିଙ୍ଗୁଡ଼ି ଏରା ସବୁ ହେଲେ ମୁଁ ବନାଇଦିଏ ବିରିୟାନୀ। ହେଲା ସାଙ୍ଗ, ଚାଲନ୍ତୁ ଭେଜ୍ ବିରିୟାନୀ ବନେଇବା ଆଉ ନନ୍ ଭେଜ୍ରେ ମଟନ୍ କରି ବନେଇବା। ତ ଆମେ ସବୁ ଏବେ ସବୁ ରେଡ଼ି କରିଦେଇଛି, ଚାଲନ୍ତୁ ବନେଇବା ମଟନ୍। ତା ପାଇଁ ପ୍ରିପାରେସନ୍ କ'ଣ କରିଛି ଦେଖନ୍ତୁ ସାଙ୍ଗମାନେ। ହେଲା, ଆସିଯାଇଛି ଆମର ଖାସି ମାଂସ। ବାପରେ, ଦେଖନ୍ତୁ ତାର ଲୁକ୍ଟା କେମିତି ଅଛି। ସବୁ ତ ମାଂସ, କଲିଜା ମଧ୍ୟ ଦେଇଛି, କଲିଜା ଏଛଡ଼ା କଲିଜା ମାଂସ। ଆଉ ଚାଲନ୍ତୁ, ମୁଁ ଚାଉଳ ରଖିଛି, ବନେଇବି କ'ଣ ପଲଉ କରିବି। ଫୁଲ କାଟି ନେଇଛି, ପିଆଜ କଟା ହେଇଯାଇଛି, ଏଠି ଅଦା ରସୁଣ ପେଷ୍ଟ ଅଛି। ଏଇସବୁ ଦେଖନ୍ତୁ ସାଙ୍ଗମାନେ, ଜିରା, ଧନିଆ ଆଉ ଅଳେଇଚ, ଗୋଲମରିଚ, ଡାଲଚିନି, ତେଜପତ୍ର ଏରା ସବୁ ଭାଜିକିରି ଆର ମସଲା ପେଷ୍ଟ ବନେଇବି। ଚାଲନ୍ତୁ, ଏଇସବୁ ଜିନିଷକୁ ନେଇ କରିବା ଆମର କ'ଣ ଲଞ୍ଚ ସ୍ପେଶାଲ, ରଜ ସ୍ପେଶାଲ ଲଞ୍ଚ ସାଙ୍ଗମାନେ, ମଟନ୍ କରିକି ବିରିୟାନୀ। ଆଉ କ'ଣ ହେବ ସାଙ୍ଗମାନେ, ରାଇତା ଗୋଟେ ବନେଇବା, ଏତିକି ସବୁ ବନେଇବା। ଚାଲନ୍ତୁ ରେଡ଼ି କରିବା। ମୁଁ ଏଠି ରସ ବସେଇ ନେଇଛି। ତାପରେ ଯେଉଁ ମସଲାଟା ରେଡ଼ି, ମସଲାଟା ରଖିଥିଲି ନା, ଏଠି ସବୁ ଭାଜିଦେବା ଟିକେ, ଭାଜି ଗୁଣ୍ଡ କରିଦେବା। ତାପରେ ମସଲା ଗୋଟେ ବନେଇଦେବା। ହେଲା, ମସଲା ବନେଇ ସାରିଲା ପରେ ବସେଇବି, ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ରସ ତ ବସେଇ ନେଇଛି, ତାତିଗଲାଣି, ତେଲ ପକେଇ ନେଇଛି। ତାପରେ ପକେଇ ନେବା ଦେଖନ୍ତୁ ସାଙ୍ଗମାନେ, ପିଆଜ ପକେଇ ତ ପିଆଜ ଭାଜି ହେଇସାରିଲାଣି। ଏପଟେ ପ୍ରେସର ବସେଇଦେଲି, ମଟନ୍ ବସେଇ ତ ପିଆଜ, ଅଦା ରସୁଣ ପେଷ୍ଟ, ସେ ଯେଉଁ ଶୁଖିଲା ଖଡ଼ା ମସଲାକୁ ପୁରା ଭାଜିକି ପେଷ୍ଟ ବନେଇଲା ତା ପିଓରଟା। ଆଉ ଦେଖନ୍ତୁ, ଏମଡିଏଚ୍ର ମିଟ୍ ମସଲା। ଆଉ ଏଠି ତ ରହିଲା ଆମର ମଟନ୍ ବନେଇବା ସାଙ୍ଗମାନେ, ଏତିକି ଜିନିଷକୁ ନେଇକି ମଟନ୍ ହେଲା। ଆଉ ଏଠି ରଖାହେଇଛି ଫୁଲ, ଆଳୁ ରଖାହେଇଛି ମଧ୍ୟ, ଆଳୁ ଟମାଟୋ ସବୁ ପଡ଼ିବ ମଟନ୍ରେ। ହେଲା, ଏସବୁ ଏଥିରେ ଚାଉଳଟାକୁ ମୁଁ ଛାଣିକି, ଧୋଇକି ଛାଣିକି ରଖିଦେଲାଣି ଅଲରେଡ଼ି। ଚାଲନ୍ତୁ ବସେଇବା। ଆଉ ଏଠି ତ ମୁଁ ତେଲ ତାତି, ସରି, ପ୍ରେସର ତାତିଗଲାଣି। ପ୍ରେସରରେ ହିଁ କରିବା ନା ମଟନ୍ଟା ସାଙ୍ଗମାନେ। ପ୍ରେସର ତାତିଗଲାଣି, ପକାଇ ନେଉଛି ମୁଁ ତେଲ। ହେଲା, ତେଲ ପକାଇଦେବା। ଦେଖନ୍ତୁ, ତେଲ ତ ତାତିଗଲାଣି। ତେଲରେ ମୁଁ ପକାଇ ନେଇଥିଲି ସାଙ୍ଗମାନେ ଚିନି। ଚିନି ମଧ୍ୟ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ପକାଇଦେବା ଏ ଯେଉଁ ତେଜପତା ଆଉ ପିଆଜ। ଦେଖିଲେ ସାଙ୍ଗମାନେ, ପିଆଜ ତ ପକାଇ ଦେଇଛି। ପିଆଜ ମୁଁ ଯେବେ ପକାଏ ନା, ପିଆଜ ସହିତ ହିଁ ମୁଁ ଆଳୁ ଭାଜିଦିଏ ସାଙ୍ଗମାନେ, ଆଳୁ ହିଁ ପକାଇଦିଏ। ତାପରେ ଆଳୁ ଯେତେବେଳେ ଭାଜି ହେଇଯିବ, ମୁଁ ତାକୁ କାଢ଼ିଦିଏ ଆଳୁଟାକୁ। ମାଂସ କଷି ସାରିଲା ପରେ ଆଳୁଟା ପକାଏ। ହେଲା, ଦେଖିଲେ, ଆଳୁ ମଧ୍ୟ ସେଇ ତେଲରେ ପିଆଜ ଭାଜିଲା ଆଳୁ ମଧ୍ୟ ଭାଜିଦିବ ସାଙ୍ଗେ ସାଙ୍ଗେ, ଆଉ ଏତେଟା ଭାଙ୍ଗିବନି ଆଉ ମାଂସରେ। ଆଉ ଏପଟେ ମୋର ପିଆଜ ଭାଜି ହେଇଗଲା, ଏଠି ପକାଇଦେବା ଅଦା ରସୁଣ ପେଷ୍ଟ। ଆଉ ପକାଇଥିଲି ନା ଏ ମସଲାଟା, ଏ ମସଲାର ହିଁ ଦେଖନ୍ତୁ, ମସଲା ତ ମୋର କଷି ହେଇଗଲାଣି। ସେଥିରେ ମୁଁ ପକାଇ ନେଇଛି ଟିକେ ଫୁଲ। ଆଉ ଏଠି ତ ମାନେ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆଳୁଟା ମଧ୍ୟ ଭାଜି ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ଆଉ ଟିକେ ବ୍ରାଉନ୍ ହଉ। ହେଲା, ଏଥିରେ ମୁଁ ପକାଇ ନେବି ଚାଉଳ। ଦେଖନ୍ତୁ, ଚାଉଳ ତ ପକାଇଦେଲି ସାଙ୍ଗମାନେ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରେ ହିଁ ଲୁଣ ପକାଇଥାନ୍ତି, ହେଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଆମର। ଗୋଳେଇଦେବା। ତ ଘାଣ୍ଟା ଘାଣ୍ଟି କରିଦେଲାଣି। ଏପଟେ ମଧ୍ୟ ହେଇ ଆସିଲାଣି, ଦେଖନ୍ତୁ ଆଳୁ ହରକା। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଭାଜି ହେଇଗଲା। ଭାଜି ହେଇଗଲା ପରେ ତାକୁ ମାପିକି ପାଣି ଦେଇଦେଲି, ହେଲା। ପାଣି ଦିଆ ସରିଲାଣି। ଏମାନେ ଏଥିରେ ମୋର ମାନେ ଆଳୁ ତ ଭାଜି କାଟି ସାରିଲାଣି, ଏଇଟା ପଛେ ପକାଇବି ମଟନ୍ କଷି ହେଇସାରିଲା ପରେ। ଏଇଟା ପିଆଜ ଭାଜି ହେଇଗଲାଣି, ଏଠି ପକାଇବି ଅଦା ରସୁଣ ପେଷ୍ଟ। ଆଉ ତ ଏଇଟାରେ ମୁଁ ପାଣି ଦେଇନେଲି, ଲୁଣ ସବୁ ପକାଇ ଦେଇଛି ସାଙ୍ଗମାନେ। ପକାଇ ନେବି ଟିକେ କ'ଣ କଟ୍ ମାନେ ଦହି ପକାଇଦେବି। ଦହି ପକାଇକି ଘାଣ୍ଟି ଦେବା। ମାନେ ପାଣିଟା ବେଶୀ ଗରମ ହେଇନି ନା, ଫୁଟିଗଲା ପରେ ଛିଡ଼ିଯିବ ଦହିଟା। ଏବେ ହିଁ ଘାଣ୍ଟି ଦେଲେ ବେଟର୍ ଥିବ, ହେଲା। ମୁଁ ଘୋଡ଼େଇ ଦେବା, ଚାଲ। ତାପରେ ଏଥିରେ ପକାଇବା କ'ଣ ପକାଇବା ସାଙ୍ଗମାନେ? ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ସେତିକି ମାଂସକୁ ଦେଖିକି ପକାଇବା। ଅଦା ରସୁଣ ପେଷ୍ଟ 3 ଚାମଚ ପକାଇ ନେଲି ବଡ଼ ବଡ଼। ତାପରେ କଞ୍ଚା ଲଙ୍କା କାଟିଲି ନା, କଞ୍ଚା ଲଙ୍କା ଟିକେ ଦେଇଦେବା। ଅଦା ରସୁଣ ପେଷ୍ଟ। ତାପରେ ପକାଇ ନେଲା ମୁଁ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ପକାଇବା ସାଙ୍ଗମାନେ ହଳଦୀ ଗୁଣ୍ଡ, ହେଲା। ତାପରେ ପକାଇ ନେବି ସାଙ୍ଗମାନେ ମୁଁ MDHର ମିଟ୍ ମସଲା, ହେଲା। ଦେଖନ୍ତୁ, ପକାଇ ନେଲି ମସଲା। ତାପରେ ପକାଇଦେବି ଏଠି ଯେଉଁ ସବୁ ମିକ୍ସ କରି ରଖିଥିଲି ନା ସବୁ ଗରମ ଖଡ଼ା ମସଲାଟା, ଆଇଁଠୁ ହିଁ ଚାମଚଟେ ପକାଇଦେବା ସାଙ୍ଗମାନେ। ଏଇ ଦେଖନ୍ତୁ, ଏଥିରୁ ହିଁ ଚାମଚଟେ ପକାଇଦେଲି, ହେଲା। ଘାଣ୍ଟି ଦେବା। ଦେଖନ୍ତୁ, ସେତିକି ମଟନ୍ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ଦେବା ସାଙ୍ଗମାନେ। ଚାମଚଟେ ହିଁ ଦେଲି, ଟିକେ ଝୋଳ ହେବ ନା।
ଦେଖିଲେ, ମାଂସ ପକେଇକି ତ ପୁରା କଷି ସାରିଲି ସାଙ୍ଗମାନେ, ପୁରା କଷି ହେଇଗଲା। କଷି ହେଇଗଲା ପରେ ଦେଖନ୍ତୁ ତାର ଲୁକ୍ଟା କେମିତି। ଦେଖିଲେ ତାର କିପରି ଲୁକ୍ ଅଛି। ଆଉ ତା ମାନେ ମଟନରେ ଅଧିକ ପରିମାଣର ଚର୍ବି ଥିଲା ସାଙ୍ଗମାନେ। ଦେଖନ୍ତୁ କେତେ ସାରା ଚର୍ବି। ଆଉ କଷି ସାରିଲା ପରେ ଏତେ ସାରା ତେଲ ବାହାରିଲା ନା, ଆଉ ମୁଁ ଭାବିଲି କାହିଁକି ତେଲ ପକାଉଥିଲି, ଆଉ ତେଲ ନ ପକାଇଲେ ତ ମସଲାଟା କଷି ହେଇନଥାନ୍ତା। ଆଉ ଅଧିକ ପରିମାଣରେ ମାନେ ଚର୍ବି ଥିଲା, ତେଲ ଅଂଶ ବହୁତ ବାହାରି ପାରିଲା ସାଙ୍ଗମାନେ। ଆଉ ଦେଖନ୍ତୁ, ଏପଟେ ତ ମୁଁ ବସେଇ ନେଇଥିଲି ପଲଉ। ପଲଉ ମୋର ହେଇଗଲାଣି, କ୍ଷୀର ବସେଇ ନେଇଛି। ଆଉ ଆଳୁ ତ ମୁଁ ମାନେ ଭାଜିକି କାଟି ଦେଇଥିଲି। ଆଉ ଦେଖନ୍ତୁ, ଏଠି ତ ମସଲା ପୁରା କଷି ହେଇଗଲାଣି। ତାପରେ ପାଣି ଦେବା, ଝୋଳ କରିବି ନା, ପାଣି ଦେଇକି ତାକୁ ହୁଇସିଲ୍ 3ଟା ମାରି ସାରିଲା ପରେ ହିଁ ସେ ଆଳୁ ପକାଇବି ସାଙ୍ଗମାନେ। ଦେଖନ୍ତୁ, ଟିକେ ଝୋଳ ହେବ ନା, ଟିକେ ପାଣି ଦେଇଦେଲି, ହେଲା। ଆଉ ସବୁ ତ ଅଲରେଡ଼ି ପକାଇ। ଦେଖନ୍ତୁ ତାର ଲୁକ୍ଟା କେମିତି ଅଛି ସାଙ୍ଗମାନେ, ହେଲା। ମୁଁ ସାଙ୍ଗମାନେ ହେଇସାରିଲା ପରେ ଟିକେ ମାନେ ତେଲ ତା ଯେଉଁ ଉପରେ ତେଲଟା ଅଧିକ ପରିମାଣରେ ଥିଲା ନା, ତେଲ କାଢ଼ି ଦେଇଥିଲି। ତାର ପୁରା ଗିନେ ପାଖାପାଖି ତେଲ ବାହାରିଲା ସାଙ୍ଗମାନେ। ମୁଁ ଏବେ ଭଏସ୍ ଓଭର୍ ତ ହିଁ ଦେଉଛି, ଭଏସ୍ ଓଭର୍ ହିଁ ତ ଦେଉଛି। ଚାଲନ୍ତୁ ଆଉ ପ୍ରେସର୍ କରିଦେବା। ପ୍ରେସର୍ 3ଟା ହୁଇସିଲ୍ ମାରି ସାରିଲା ପରେ ହିଁ ମୁଁ ତାକୁ ଆଳୁଟାକୁ ପକାଇବି ସାଙ୍ଗମାନେ। ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖିଲେ, ପୁରା ରେଡ଼ି ସାଙ୍ଗମାନେ, ମଟନ୍। ମଟନ୍ ଦେଖିଲେ ନା, ଓ କି ଟେଷ୍ଟି! ପୁରା ପାଟିରୁ ତ ଲାଳ ବାହାରି ପଡ଼ୁଥିବ ମୋର, ଆପଣମାନଙ୍କୁ ମଧ୍ୟ। ଦେଖିଲେ, ଦେଖନ୍ତୁ କେତେ ସାରା ତେଲ ବାହାରିଥିଲା ନା ସାଙ୍ଗମାନେ। ଦେଖନ୍ତୁ କେତେ ସାରା ତେଲ, ଚର୍ବି ଅଧିକ ପରିମାଣ ଥିଲା। ତେଲ ହିଁ ମୁଁ ଗିନାଡ଼େ କାଢ଼ି ଦେଇଥିଲି ସାଙ୍ଗମାନେ। ଉପରେ ଯେତିକି ଅଂଶ ଚର୍ବିରୁ ଯେତିକି ତେଲ ବାହାରିଥିଲା, ବାପରେ କି ତେଲ, କାଢ଼ି ଦେଇଥିଲି। ଚର୍ବି ତ ଅଧିକ ଥିଲା। ମଟନ୍ଟା କିନ୍ତୁ ବହୁତ ଟେଷ୍ଟି ଥିଲା। ଏଇଟା ତ ରଜର ସ୍ପେଶାଲ୍ ସାଙ୍ଗମାନେ। ମୁଁ ତ ଏବେ ଭଏସ୍ ଓଭର ହିଁ ଦେଇଦେଉଛି। ଚାଲନ୍ତୁ ତାପରେ ଖାଇବା। ଲଞ୍ଚର ସବୁ ବାଢ଼ିଲେ, ପିଲାମାନେ ସବୁ ଖାଇବେ।
ସାଙ୍ଗମାନେ, ହେଇଗଲା ମୋର ରେଡ଼ି। କ'ଣ କ'ଣ ବନେଇଛି? ପଲଉ, ମାଂସ ଆଉ ରାଇତା। ହେଲା, ଦୁଇ ଭାଇ ବସି ପଡ଼ିଲେ ଖାଇବା ପାଇଁ। ହଁ, ହାଇ କରିଦିଅ ସାଙ୍ଗମାନେ। ପଡ଼ିବେ ରଜ ସ୍ପେଶାଲ ଖାଇବା ପାଇଁ ଆଉ ଦୁଇ ଭାଇ ଆଉ ହେଲା। ସାଙ୍ଗମାନେ, ଦୁଇ ଭାଇ ବସିଲେ। ବାପା ସେଇଠି ବସିଛନ୍ତି ସେ ଘରେ। ହେଲା, ବାପା ସେ ଘରେ ବସିଛନ୍ତି। ଏଇଠି ଦୁଇ ଜଣ ବସିଲେ। ବାବୁ ଏଠି ବସିନି। ବାବୁ କାରଣ ଯାଇଛି, ବାବୁର ବଡ଼ ଭାଇନା ଯାଇଛନ୍ତି, ଜଣଙ୍କର ଭୋଜି କରୁଛନ୍ତି, ତାଙ୍କଠି ଯାଇଛନ୍ତି। ଆଉ ଏ ଭାଇ ଯାଇଛନ୍ତି, ଆଉ ଜଣଙ୍କର ଭୋଜି ଥିଲା, ସେମାନେ ସବୁ ଗଲେ। ଏମାନେ ଯାଇନାହାନ୍ତି ଭୋଜି ଖାଇବାକୁ। ଆମେ ଯିବୁ ସାଙ୍ଗମାନେ ଏବେ 4ଟା ଖିଆପିଆ ସରିଲେ ଯିବି ଘରକୁ। ମାଲକାନଗିରି ଗଲେ ସେଠି ଆପଣମାନଙ୍କୁ ସବୁ ଭେଟେଇବି। ଆଉ ଏମାନେ ସବୁ ଖାଇସାରିଲେ ଆମେ ସବୁ ଫଟାଫଟ ଖାଇଦେବୁ, ବୋଉ ମଧ୍ୟ ଖାଇବେ। ଆଉ ସେ ତିନି ଜଣ ତ ନାହାନ୍ତି, ଭୋଜି ଖାଇବା ପାଇଁ ଯାଇଛନ୍ତି ନା କ'ଣ। ଖାଇ ଦେଖ ତ କ'ଣ ଲାଗୁଛି। ମଟନଟା ଝୋଳଟା ଚାଖେ ତ, ସମାନ ହେଇଛି ପୁରା। ହେଲା, ରଜ ସ୍ପେଶାଲ ମଟନ୍ ଆଉ ଭେଜ୍ ପଲଉ, ରାଇତା ସାଙ୍ଗମାନେ। ହେଲା।
ଦେଖିଲେ, ଏଇଠି ତ ସମସ୍ତେ ଖାଇବାକୁ ବସିଲେ। ତାର ଲୁକ୍ଟା ଦେଖନ୍ତୁ, ପଲଉ, ମଟନ୍, ରାଇତାର। ଆଉ ସାଙ୍ଗମାନେ, ମୋର ପଲଉ, ମଟନ୍, ରାଇତା କିପରି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ, ପ୍ଲିଜ୍। ଚାଲନ୍ତୁ, ମୁଁ ପିଲାମାନେ ଖାଇସାରିଲା ପରେ ମୁଁ ମଧ୍ୟ ଖାଇବି। ତାପରେ ରେଡ଼ି ହେବା ସାଙ୍ଗମାନେ ମାଲକାନଗିରି ଯିବା ପାଇଁ। ଚାଲନ୍ତୁ, ଆଉ ମୋ ସାଙ୍ଗରେ ମଧ୍ୟ ଆପଣମାନେ ସବୁ ଯିବେ। ଏଇସବୁ ଦେଖନ୍ତୁ, କେଉଁଟା ନେବି କ'ଣ ବୋଲି ସବୁ ଦେଖୁଛି। ଆଉ ଦେଖି ସାରିଲା ପରେ ଭର୍ତ୍ତି କରିବା, ପ୍ୟାକ୍ କରିବା। ମୁଁ ଖାଇସାରିଲା ପରେ ମାଲକାନଗିରି ଯିବା ସାଙ୍ଗମାନେ। ଭେଟିବା ମାଲକାନଗିରିରେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.